ହାଏ ଫ୍ରେଣ୍ଡସ୍, ମୁଁ ବିନୁ। Welcome back to my YouTube channel Ishita Pramod Binu lifestyle. Friends, ଆଜି ଯେଉଁ ମୁଁ ଭିଡ଼ିଓଟା ଛାଡ଼ୁଛି, ଏଇଟା ମୁଁ ପୋରୁହାଁ ଅଷ୍ଟମୀ ଦିନ ବନେଇଥିଲି। ବହୁତ ଦିନ ହେଇଗଲାଣି, ଛାଡ଼ିବି ଛାଡ଼ିବି ବୋଲି ଛାଡ଼ି ପାରୁନଥିଲି। ପୋରୁହାଁ ଅଷ୍ଟମୀ ଦିନ ମୁଁ କ'ଣ କଲି ନା, ମାନୁ ଭାଉଜ ଆଉ ତାଙ୍କ ଝିଅ ରାନୀ ଆଉ ରିମା ଭାଉଜଙ୍କର ପୁଅ ଲିପୁନକୁ ଡାକିଥିଲି। ମୁଁ କହିଲି, ଘରେ ଦରକାର ଅଛି, ମୋତେ କଦଳୀ ପତ୍ର ଟିକେ ଦିଅ। ସେମାନେ କହିଲେ, ହଁ ହଉ ଦବୁ। ଆଉ ମୁଁ କହିଲି, ହଉ ତମେ କଦଳୀ ପତ୍ର ଦିଅ, ମୁଁ ଭିଡ଼ିଓ ବନଉଛି। ତାପରେ ସେମାନେ କଦଳୀ ପତ୍ର ମୋତେ ଯେତେବେଳେ ଦେଲେ, ମୁଁ ସେଇଠି ପାଖରେ ଠିଆ ହେଇଥିଲି। ଆଉ ତାଙ୍କୁ କହିଲି, କଦଳୀ ପତ୍ର ଦେଲାବେଳେ ସେ ବାରିଟା ଆମର ପୁରା ବଣ ହେଇଛି ତ ମୁଁ ଦେଖେଇଦେବି କେଉଁଠି ପ୍ରାଙ୍କ କରୁଥିଲି। ଆଉ ମୁଁ କହିଲି, ସେ କଦଳୀ ପତ୍ର ଦେବା ଭିତରେ ମୁଁ କହିଲି, ଏ ଗୋଡ଼ ପାଖରେ ସାପ, ସାପ। ଫ୍ରେଣ୍ଡ, ସାପ କଥା ଶୁଣି ସେମାନେ ସେଦିନ କେମିତି ରିଆକ୍ଟ କରିଥିଲେ, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ଫ୍ରେଣ୍ଡସ୍, ଦେଖନ୍ତୁ, ସେଇଠି ଯେଉଁ କଦଳୀ ଗଛ ଗୁଡ଼ା ଅଛି, ସେଇଠି ଟିକେ ବଣ ଭଳିଆ ହେଇଯାଇଛି। ସେଇଠିକି ଡାକିକି ମୁଁ ତାଙ୍କୁ କହିଥିଲି କଦଳୀ ପତ୍ର ଦେବାକୁ। ତାପରେ ତାଙ୍କୁ ସାପ ସାପ ବୋଲି କହିଥିଲି କି, ଆଉ ସାପ କଥା ଶୁଣି ସେମାନେ କେମିତି ରିଆକ୍ଟ କଲେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ମା ଝିଅ ହସିଲେ। ଆମେ ଆଉ ପତ୍ର ହଉନି, ଆଉ ପତ୍ର ହଉନି ବୋଲିକା ଏଠିକି ଏଠି ଦଉଛି। ଆଉ ପତ୍ର ଫଳିଲେ ତମକୁ କଅଁଳି
ପତ୍ର ଫଳିଲେ ଦବୁ।
ଆଉ ଏ ପତ୍ର ହେଲେ ଦେବୁ। କୋଉଠି କୋଉଠି?
ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ସେୟାର କରିବେ। ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଏମିତି ଭଲ ପାଇବା ସବୁ ଭିଡ଼ିଓରେ ଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇଠି ଗୋଟେ ବେଲ ଗଛ ଅଛି। ଏଇଟା ଛାତ ଉପରକୁ ପୁରା ବେଲ ଗୁଡ଼ାକ ସବୁ ଫଳିଛି, ହାତ ପାଇଯାଉଛି ପୁରା, ବଢ଼ିଆ ସୁନ୍ଦର ଦେଖାଯାଉଛି। ବେଲ ଗଛ ଏତେ ଲମ୍ବା, ବହୁତ ଲମ୍ବା ହେଇଛି। ଆଉ ବେଲ ଫଳିଲେ ସବୁ ଏମିତି ଛାତ ପାଖକୁ ସବୁ ଏମିତି ପଳେଇ ଆସୁଛି। ଛାତ ଉପରକୁ ଆସିଲେ ଏମିତି ହାତ ପାଉଛି। ପାଚିଲେ ଏଠୁ ଆରାମସରେ ତୋଳି ହେଇଯିବ। ହେଇଛି, ପାଖରେ ସବୁ ହେଇଛି ବେଲ। ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖୁଛି। ବାଏ।